ଅଜଣା ସହରରେ ହଜିଗଲା ବେଳେ ଦରକାର ପଡ଼େ ଠିକଣାଟିଏ। ଆଉ ସେ ଠିକଣାଟା ଥରେ ମିଳିଗଲେ କ'ଣ ହୁଏ? ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଓଡ଼ିଆ କବିତା, କବି ଆମର ଅତି ପରିଚିତ ସୁସ୍ମିତା ଅପା।
ସୋ ଆସନ୍ତୁ ଗୋଟେ ବଡ଼ କରତାଳି ସହ ସ୍ୱାଗତ କରିବା ଆମର ଅତି ପ୍ରିୟ ସୁସ୍ମିତା ପଟ୍ଟନାୟକ, ସୁସ୍ମିତା ଅପାଙ୍କୁ। ଅପା, ଆସନ୍ତୁ ପ୍ଲିଜ୍। ତାଳି କାହିଁ କିଛି ବି ଶୁଣାଯାଉନି?
ନମସ୍କାର। ଜୀବନ ସୁନ୍ଦର, ଏବେକାର ଦିନମାନେ ମଧୁର, ତଥାପି କାହିଁକି କେଜାଣି ଲାଗେ ଅତୀତ ମଧୁମୟ। ଆଃ, ସତରେ କ'ଣ ସବୁ ସେଇ ମିଠା ସ୍ମୃତି ଫେରି ଆସିବ? ସ୍ମୃତି ଫେରେ, ଅତୀତ ଫେରେ, ଖାଲି ସ୍ୱପ୍ନରେ ନହେଲେ କବିତାରେ। କବିତାର ଶୀର୍ଷକ ଠିକଣା। ଆଜିକାଲି ଇଚ୍ଛା ମତେ କାହିଁ ପଛର ଜୀବନ ଫେରିଆସେ ନାହିଁ। ଇଚ୍ଛା ମତେ କାହିଁ ପଛର ଜୀବନ ଫେରିଆସେ ନାହିଁ। ଉହୁଙ୍କି ଚାହିଁଲେ ବି ନିଜର କରି ସେସବୁକୁ ଜାବୁଡ଼ି ଧରି ଉଲ୍ଲାସରେ ହଜି ହୁଏ ନାହିଁ। ହାତମୁଠା ହୁଗୁଳେଇ ଆସେ, ହାତମୁଠା ହୁଗୁଳେଇ ଆସେ, ଆହୁରି ବିଷଣ୍ଣ ଲାଗେ ସାରା ଖରାବେଳ। କୋଠରୀ ଭିତରେ ଆବଦ୍ଧ ପବନ, ତା ଭିତରେ ମୁହଁ ମାଡ଼ି ଶୋଇପଡ଼େ କାହାର ଅଚିହ୍ନା ଶରୀର। ନିଜର ଜିଅନ୍ତା ଶବକୁ ନେଇ ଆଉ ବେଶୀ ବାଟ ଚାଲି ହୁଏ ନାହିଁ। ଭାରି ଲାଗେ ଆଗର ପବନ। ଅବେଳରେ ରାସ୍ତା କଡ଼େ ଝୁଣ୍ଟି ଗଲେ ଅକସ୍ମାତ୍ କାନ୍ଧ ପରେ ଅନୁଭବୀ ହୁଏ କାହା ହାତର ପରଶ। ସେଇ କ୍ଷଣି ଚାରିଦିଗ ଫର୍ଚ୍ଚା ହୁଏ, ସେଇ କ୍ଷଣି ଚାରିଦିଗ ଫର୍ଚ୍ଚା ହୁଏ, ମନେ ପଡ଼େ ପଛର ସକାଳ। ସେଦିନ ଛାଇ ଆଲୁଅରେ ହଜେଇଥିବା ଦିନ ସବୁ ଦୋଦ ଚିହ୍ନା ହୋଇ ଛୁଇଁଯାଏ ମୋର ଚେତନାର ବିଶ୍ୱସ୍ତ ଅଞ୍ଚଳ, ଚେତନାର ବିଶ୍ୱସ୍ତ ଅଞ୍ଚଳ। ମତେ ପୁଣି ଘେରିଯାଏ ଲୁଚକାଳି ଖେଳ, ସାଙ୍ଗସାଥି, ଛୁଟିଦିନ ମାନଙ୍କର ଗୁଡ଼ି ଭର୍ତ୍ତି ଚିତ୍ରିତ ଆକାଶ। ମତେ ପୁଣି ଉଚ୍ଚକିତ କରେ ଅଦିନିଆ ବର୍ଷା, ଗଦା ଗଦା ପ୍ରେମ କବିତା। ଭଲ ଲାଗେ, ଭଲ ଲାଗେ, ଅନୁଭବୀ ହୁଏ ତୁମ ଅପେକ୍ଷାରେ କଟାଇଥିବା ବହୁ ଭାବମୟ ମୁହୂର୍ତ୍ତର ଗାଢ଼ ନୀରବତା, ବହୁ ଭାବମୟ ମୁହୂର୍ତ୍ତର ଗାଢ଼ ନୀରବତା। ସଭିଙ୍କ ଭିତରେ କାହିଁ ତୁମେ ହିଁ ବେଶୀ ମନେ ପଡ଼, ସଭିଙ୍କ ଭିତରେ କାହିଁ ତୁମେ ହିଁ ବେଶୀ ମନେ ପଡ଼। ମୁହଁ ସଞ୍ଜ ଅନ୍ଧାରରେ ଦପ୍ କରି ଜଳି ଉଠେ ତୁମ ତୋଫା ମୁହଁ, ମୁହଁ ସଞ୍ଜ ଅନ୍ଧାରରେ ଦପ୍ କରି ଜଳି ଉଠେ ତୁମ ତୋଫା ମୁହଁ, ଯାହାକୁ ଆଜି ବି ଭଲ ପାଇ ହୁଏ। ଝଡ଼ ଆସୁ ବର୍ଷା ଆସୁ ଚିନ୍ତା ନାହିଁ, ଝଡ଼ ଆସୁ ବର୍ଷା ଆସୁ ଚିନ୍ତା ନାହିଁ, ସେଇ କ୍ଷଣିକ ଦେଖାରେ ସବୁ ଅସହାୟତାକୁ ଦୂରେଇ ଦେଇ ସ୍ୱଚ୍ଛନ୍ଦରେ ସ୍ୱପ୍ନ ଦେଖି ହୁଏ। ସ୍ୱପ୍ନ ଦେଖା ସହଜରେ ସରେ ନାହିଁ, ସ୍ୱପ୍ନ ଦେଖା ସହଜରେ ସରେ ନାହିଁ, ବରଂ କୁହ ଜୋର କରି ଭାଙ୍ଗି ଦିଆଯାଏ। ଏବେକାର ଦିନମାନଙ୍କର ଦ୍ୱାହି ଦେଇ କିଏ ସେ ଅଦୃଶ୍ୟ, କିଏ ସେ ଅଦୃଶ୍ୟ ପୋଛିଦିଏ କଳାପଟା ପରୁ କାଲିର କବିତା। ଏବେ ତେଣୁ ମୋତେ ଆଖି ଖୋଲିବାକୁ ହିଁ ହେବ, ମୋତେ ଆଖି ଖୋଲିବାକୁ ହିଁ ହେବ। ଛାଡ଼ି ଆସିଥିବା ସକାଳର ଖରା ଯେତେ ବେଶୀ ଚିତ୍ରିତ ହେଲେ ବି ଆବେଗର ଉବୁଟୁବୁ ପକ୍ଷୀଟିକୁ ସଞ୍ଜବେଳେ ବସାକୁ ହିଁ ଫେରିବାକୁ ହେବ। ଆବେଗରେ ଉବୁଟୁବୁ ପକ୍ଷୀଟିକୁ ସଞ୍ଜବେଳେ ବସାକୁ ହିଁ ଫେରିବାକୁ ହେବ।
ନଈ ପାଣି ଗଡ଼ିଯିବା ଯଦି ଏତେ ସତ, ନଈ ପାଣି ଗଡ଼ିଯିବା ଯଦି ଏତେ ସତ, ତମେ ବରଂ ସେଇଠାରେ ଥାଅ, ତମେ ବରଂ ସେଇଠାରେ ଥାଅ। ଗତକାଲିର ଫୁଟିଥିବା ଫୁଲ ହେଲେ ବି ଚିନ୍ତା ନାହିଁ, ତମରି ବାସ୍ନାରେ ମୋତେ ଏମିତି ଆକ୍ତା ମାକ୍ତା କରିଦେଇଥାଅ। ଏମିତି ବେଳ ଅବେଳରେ ଆସନ୍ତା କାଲି ପାଇଁ ହସିବାକୁ, ବଞ୍ଚିବାକୁ ଖୋରାକ ଜଗେଇ ଦେଇଥାଅ। ସ୍ମୃତି ମଧୁର, ସ୍ୱପ୍ନ ମଧୁର, କବିତାରେ ହିଁ ଜୀବନ ମଧୁର। ଧନ୍ୟବାଦ, ନମସ୍କାର।